ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରତାପ ଆଜି ଆପଣମାନଙ୍କ ପାଖକୁ ପୁଣି ଏକ ନୂଆ ଭ୍ୟାକେନ୍ସି ବିଷୟରେ ଅପଡ଼େଟ୍ କରିବା ପାଇଁ ଆସିଛି, ଯେଉଁଟାକି ଆପଣଙ୍କୁ ବହୁତ ସହାୟକ ହେଇପାରେ। ତ ଆଜି ଆମେ ଯେଉଁ ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା, ତ ସେଇଟା ଇଣ୍ଡିଆନ୍ ନେଭି ତରଫରୁ ଆସିଛି। ଇଣ୍ଡିଆନ୍ ନେଭି ତରଫରୁ ରିକ୍ରୁଟମେଣ୍ଟଟି ଆସିଛି, ଯେଉଁଟାକି 10+2 ୱିଥ୍ ବିଟେକ୍ ପିଲାମାନଙ୍କ ପାଇଁ ଏଇଟା ଭ୍ୟାକେନ୍ସି ରହିଛି। ଏ ଦେଖନ୍ତୁ, "Safeguarding Seas for Visit Samriddh Bharat". ଏଇଥିରେ କି ତ Indian Navy 10+2 with BTech cadet entry scheme ରହିଛି, ପରମାନେଣ୍ଟ କମିଶନ ରହିଛି। Course commencing July 2026. Applicants are invited from unmarried men and women candidate. ଯେଉଁ ଅବିବାହିତ ପୁରୁଷ ଆଉ ମହିଳାମାନଙ୍କୁ ଆପ୍ଲିକେସନକୁ ଆବେଦନ କରିପାରିବେ, filling the condition of nationality as laid down by the Government of India for becoming permanent commission officers. ଯେଉଁମାନେ କି ପରମାନେଣ୍ଟ କମିଶନ ଅଫିସର ପାଇଁ ଇନ୍ ଏକ୍ଜିକ୍ୟୁଟିଭ୍ ଆଣ୍ଡ ଟେକ୍ନିକାଲ ବ୍ରାଞ୍ଚରେ under 10+2 BTech cadet entry scheme. ଏଇଟା ହେଉଛି କେବଳ 10+2 କରିଥିବେ, ୱିଥ୍ ବିଟେକ୍ ଥିବ ସେମାନଙ୍କର, ସେ ବିଟେକ୍ କରିଥିବେ, ସେଇମାନେ ଏକ୍ଜିକ୍ୟୁଟିଭ୍ ଆଉ ଟେକ୍ନିକାଲ ବ୍ରାଞ୍ଚରେ commission officer, permanent commission officer ଭାବରେ ଏକ୍ଜିକ୍ୟୁଟିଭ୍ ଟେକ୍ନିକାଲ ବ୍ରାଞ୍ଚରେ ସେମାନେ ଆପ୍ଲାଏ କରିବେ। ତାଙ୍କରି ପାଇଁ ଏଇଟା ଆସିଛି opportunity. Entry scheme after undergoing 4-year BTech course at the prestigious Indian Navy Academy. Entry scheme after undergoing for 4-year BTech course at the prestigious Indian Navy Academy, Ezhimala. 4 year BTech course ପାଇଁ ଏଇଟା ଆପଣଙ୍କୁ ଇଏ ଅଛି। Date of 3 Jan, last date for online application ହେଉଛି 19 ଜାନୁଆରୀ। 3 ଜାନୁଆରୀ 2026ରେ ଆପଣ ଓପନିଂ ହେଇଛି ଆଉ last date for online application ହେଉଛି 19 ଜାନୁଆରୀ 2026। ଭ୍ୟାକେନ୍ସି ବାହାରିଛି। The age eligibility and the vacancy course are as under. Executive ଆଉ ଟେକ୍ନିକାଲର ବାହାରିଛି, 44ଟା ଭ୍ୟାକେନ୍ସି ରହିଛି, men and women, maximum of seven vacancy for women ମାନଙ୍କ ପାଇଁ ରହିଛି। ଏଜ୍ ହେଉଛି ବର୍ନ ବିଟୱିନ୍ 2 ଜାନୁଆରୀ 2007ରୁ 1 ଜାନୁଆରୀ ଜୁଲାଇ 2009 ଭିତରେ ଡେଟ୍ ଅଫ୍ ବାର୍ଥ, ମାନେ ଜନ୍ମଗ୍ରହଣ କରିଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍, 44ଟା vacancy. Educational qualifications: passed senior secondary examination 10+2 pattern or its equivalent examination from any recognized university board with at least 70% aggregate marks in physics, chemistry and mathematics, at least 50% in English, either class X or class 2X. For eligibility criteria ଆଉ details ବିଷୟରେ ଆପଣ ww.joinindiannavy.gov.inରେ ଯାଇ ତା'ର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ବିଷୟରେ ପଢ଼ିପାରିବେ, ଜାଣିପାରିବେ। ଏମ୍ପ୍ଲୟମେଣ୍ଟ 3 ତାରିଖ ଆସିଛି। ଏଇଟା 4 ଇୟର୍ ଆପଣଙ୍କର ଯେଉଁ ଇଏ କୋର୍ସ ବିଷୟରେ କହିଛି, 10+2 BTech cadet entry scheme after undergoing 4 year BTech course at the prestigious Indian Navy Academy. ମାନେ ଏଇ ଯେଉଁ ଇଣ୍ଡିଆନ୍ ନେଭି ଏକାଡେମୀ ଏଜିମାଲାରେ, ସେଠି 4 ଇୟର୍ ବିଟେକ୍ କୋର୍ସ ପରେ ଆପଣଙ୍କୁ ଏଇଥିରେ ବିଟେକ୍ କ୍ୟାଡେଟ୍ରେ ହିଁ ଆପଣଙ୍କୁ ମିଳିବ, ଗୋଟେ ଜବ୍ ମିଳିବ। ଅଛି, 44ଟା ଭ୍ୟାକେନ୍ସି ଅଛି, ଏଇଥିରେ ହିଁ ମିଳିବ ଜବ୍ ସେ କ୍ୟାଡେଟ୍। ତାରି ପାଇଁ ଅପରଚ୍ୟୁନିଟି ଅଛି। ତ thank you friend. ଆପଣ ଯାହା ବି ଆଉ ଡିଟେଲ୍ସ ତାର ଯେଉଁ କ୍ରାଇଟେରିଆ ରହିଲା, ସେଇଟା ww.joinindiannavy.gov.inକୁ ଯାଇ ତାର ଡିଟେଲ୍ସ ଆପଣ ସେଠି ଦେଖି ଆପ୍ଲାଏ କରିବେ, ଯେଉଁମାନେ ବି ଇଚ୍ଛୁକ ଥିବେ। ଓନ୍ଲି ଏକ୍ଜିକ୍ୟୁଟିଭ୍ ଟେକ୍ନିକାଲରେ ଭ୍ୟାକେନ୍ସି ରହିଛି। ଜୟ ଜଗନ୍ନାଥ। ପୁଣି ଏକ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ, ଭ୍ୟାକେନ୍ସି ସହିତ, ଅପଡ଼େଟ୍ ସହିତ। Thank you. Jay Jagannath.